Hello guys, welcome to Dinesh Education. ଆଜି ଆମେ MS ୱାର୍ଡ଼ର ରେଫରେନ୍ସ ପାର୍ଟ ଜାଣିବା। ତ ରେଫରେନ୍ସ ଟ୍ୟାବ୍କୁ ଆମେ କେମିତି ୟୁଜ୍ କରିବା ସେ ଉପରେ ମୁଁ ଆଜି ବୁଝେଇବି। ତ ଆମେ ହୋମ୍, ଇନସର୍ଟ, ପେଜ୍ ଲେଆଉଟ୍ ଏସବୁ କମ୍ପ୍ଲିଟ୍ କରିସାରିଛେ। ଦେନ୍ ନେକ୍ସଟ ରହିଛି ରେଫରେନ୍ସ ଟ୍ୟାବ୍। ରେଫରେନ୍ସ ଟ୍ୟାବ୍କୁ ଆମେ କ'ଣ ପାଇଁ ୟୁଜ୍ କରିବା? ରେଫରେନ୍ସ ଟ୍ୟାବ୍ର ଆଜି table of contents, add text, update table, insert footnote ଏସବୁ ବୁଝେଇବି। ତ ଗୋଟେ ଡକୁମେଣ୍ଟ ଆମେ କିଛି ଆଗରୁ ଯାହା ଅଛି ନେଇଯିବା। ଡକୁମେଣ୍ଟ ନେଲା ପରେ କ'ଣ କରିବା? ମୁଁ ଫାର୍ଷ୍ଟ ଡକୁମେଣ୍ଟରେ କିଛି ହେଡ଼ିଂ ନାହିଁ ଆମର, ହେଡ଼ିଂ ଗୁଡ଼ାକ ମୁଁ ଦେଇଦିଏ, ଦେଇଦେବା, ଯେମିତିକି ମନିଟର, CPU, ଦେନ୍ ଥାର୍ଡ଼ ନେଇଯିବା ମାଉସ୍, ଦେନ୍ କିବୋର୍ଡ଼। ତ ଫାର୍ଷ୍ଟ ଆମକୁ ଯଦି କଣ୍ଟେଣ୍ଟସ୍, ଟେବଲ୍ କଣ୍ଟେଣ୍ଟସ୍ ଆଡ଼୍ କରିବାର ଅଛି, ଆମକୁ ଫାର୍ଷ୍ଟ ଆମେ ଯାହା ଯାହା କ'ଣ ହେଡ଼ିଂ ନେଇଛୁ କ'ଣ ସେସବୁକୁ ଆମକୁ ଆଡ଼୍ କରିବା ପାଇଁ ପଡ଼ିବ। ଠିକ୍ ଅଛି। ଆଡ଼୍ କଲା ପରେ ଆମର କଣ୍ଟେଣ୍ଟସ୍ ପେଜ୍ଟା ଫ୍ରଣ୍ଟରେ ଥାଏ ସବୁବେଳେ। ତ ଫାର୍ଷ୍ଟ ଆମେ ହେଡ଼ିଂରେ କନଭର୍ଟ କରିଦେବା ସବୁ। ହେଡ଼ିଂରେ କନଭର୍ଟ ନ କରିଥିଲେ ଆମର ହେବନି। ତ ଆମେ ଯାହା ବି ନେବା ଆମେ ହେଡ଼ିଂ କରିଦେବା। କଲା ପରେ ଏବେ କଣ୍ଟେଣ୍ଟସ୍ ପେଜ୍ ଦେଇଦେବା। ତା ଆଗ ପେଜ୍ରେ ଯିବା ରେଫରେନ୍ସକୁ। ରେଫରେନ୍ସ ପାଇଁ ଯାଇକି ଟେବଲ୍ ଅଫ୍ କଣ୍ଟେଣ୍ଟସ୍ ଯାଇକି ଯେଉଁ ଡିଜାଇନ୍ ଦରକାର ଆମକୁ ସିଲେକ୍ଟ କରିଦେଲେ ଆମର ଆସିଗଲା। ଦେଖନ୍ତୁ, ଓକେ, ଏମିତି ଭାବେ ଆମର ଆସିଯିବ କଣ୍ଟେଣ୍ଟସ୍। ଆଉ ଆମର କଣ୍ଟେଣ୍ଟସ୍ର ପେଜ୍ ନମ୍ବର ଯାହା ଥିବ ସେ ଅନୁସାରେ ପେଜ୍ ନମ୍ବର ତାର ସାଇଡ଼୍ରେ ମେନସନ୍ ହେବ। ମୁଁ ଗୋଟେ ପେଜ୍ରେ ସବୁ କିଛି ଆଡ଼୍ କରିଛି, ଯଦି ମୋର ସେଇ ଗୋଟେ ପେଜ୍ରେ ହିଁ ସବୁ ଥିବ। ଆଉ ଯଦି ମୁଁ ଅଲଗା ଅଲଗା ପେଜ୍ରେ କରିଥାନ୍ତି, ଦେନ୍ ଅଲଗା ଅଲଗା ପେଜ୍ରେ ଦେଖେଇଥାନ୍ତା ମୋର କଣ୍ଟେଣ୍ଟ ପେଜ୍। ଠିକ୍ ଅଛି। ଦେନ୍ ଆଡ଼୍ ଟେକ୍ସଟ ଅପସନ୍କୁ କେମିତି ୟୁଜ୍ କରିବା? ଯଦି ଆମେ ଆଗରୁ କରିସାରିଛୁ, ଦେନ୍ ଆମକୁ ଆଉ କିଛି କଣ୍ଟେଣ୍ଟସ୍ ଆଡ଼୍ କରିବାର ଅଛି, ଦେନ୍ ପରେ ଏମିତି ଆମେ ଆଜ୍ ଏ କଣ୍ଟେଣ୍ଟ ଆଡ଼୍ କରିପାରିବା ଆଡ଼୍ ଟେକ୍ସଟ ଅପସନ୍ରେ ଯାଇକି। ଠିକ୍ ଅଛି। ଯେମିତି ମୁଁ ଆଡ଼୍ କରୁଛି ଦେଖନ୍ତୁ, ଫିଗର 1 ପରେ ଫିଗର 2, ଏମିତି ଭାବରେ ଆଡ଼୍ କରିଦେଲେ ଆମର ଆସିବ। ମୋର ସି ପେଜ୍ ନମ୍ବର ସି ଦେଇଥିଲି, ମୁଁ ABC ହିସାବରେ ଦେଇଥିଲି। ପେଜ୍ ନମ୍ବର ସିରେ ସବୁ କଣ୍ଟେଣ୍ଟ ଥିଲା ତ ସି ଦେଖାଉଛି। ଫିଗର 1ଟା ଡିରେ ଥିଲା, ସେଥିପାଇଁ ଡି ଦେଖାଉଛି। ତ ଏମିତି ଭାବେ ମୁଁ ଆଡ଼୍ କରିପାରିବି। ଠିକ୍ ଅଛି। ଆଡ଼୍ ଟେକ୍ସଟ ଅପସନ୍ ଏଥିପାଇଁ ରହିଛି। ଦେନ୍ ଆଉ ଗୋଟେ ଅପସନ୍ ରହିଛି ଆମର ଆଡ଼୍ ଟେକ୍ସଟ ତଳେ ଅପଡ଼େଟ୍ ଟେବଲ୍, ଟେବଲ୍କୁ ଅପଡ଼େଟ୍ କରିବା ପାଇଁ ଅପସନ୍ ଦେଇଛି ଆମର। ଠିକ୍ ଅଛି। ଅପଡ଼େଟ୍ ଟେବଲ୍ଟା ଆମେ କ'ଣ ପାଇଁ ୟୁଜ୍ କରିବା? ଫାର୍ଷ୍ଟରେ ଆମେ ଯାହା ଟପିକ୍ ନେଇଥିଲୁ ଆମର ହେଡ଼ିଂ ଗୁଡ଼ାକୁ ମୁଁ ଚେଞ୍ଜ କରିଦେବି। ମନେକର ମୋତେ ତା ଜାଗାରେ ଆଉ କିଛି ଦରକାର ଅଛି, ତ ଯିବା ଆମେ କିଛି ଚେଞ୍ଜ କରିଦେବା। ଯେମିତି କିବୋର୍ଡ଼ ଜାଗାରେ ମୁଁ ଦେଇଦେବି ଅନ୍ୟ କିଛି ଦେଇଦେବା। ଆମେ କିବୋର୍ଡ଼ ଜାଗାରେ ନେଇଯିବା ଆମେ ସ୍କାନର। ଠିକ୍ ଅଛି, ସ୍କାନର ନେଇଗଲୁ। ଦେନ୍ ଆଉ ଗୋଟେ ମାଉସ୍କୁ ଚେଞ୍ଜ କରିଦେବା। ଆମେ ମାଉସ୍ ଜାଗାରେ ଆମେ ନେଇଯିବା ସ୍ପିକର। ନେଇଗଲା ପରେ ଆମକୁ ତାକୁ ହେଡ଼ିଂରେ କନଭର୍ଟ କରିବାର ଅଛି, ତ ହେଡ଼ିଂ ଆମେ ନେଇଗଲୁ। ତ ଆମର ଏବେ ଯଦି ଟପିକ୍ ଚେଞ୍ଜ କରିଦେଇଛୁ ଆମେ, ଦେନ୍ ଆମର କଣ୍ଟେଣ୍ଟସରେ ତ ସେଇ ଆଗରୁ ଯାହା ମାଉସ୍ କିବୋର୍ଡ଼ ରହିଛି, ତ ଆମକୁ ସେଇଟା ଚେଞ୍ଜ ଯଦି କରିବାର ଅଛି, ଆମେ ଯାଇକି ସେଇଠି ଚେଞ୍ଜ କରିପାରିବା। କିନ୍ତୁ ଆମେ ଯଦି ଅପଡ଼େଟ୍ ଟେବଲ୍ରେ ମାରିଦେବା, କ୍ଲିକ୍ କଲେ ଆମର ଟେବଲ୍ଟି ଅଟୋମେଟିକଲି ଅପଡ଼େଟ୍ ହେଇଯିବ। ଅପଡ଼େଟ୍ ଟେବଲ୍ ଦେଖନ୍ତୁ, ସ୍ପିକର ଆଉ ସ୍କାନର ଆସିଗଲା। ତ ଆମେ କଣ୍ଟେଣ୍ଟସକୁ ଏମିତି ଚେଞ୍ଜ କରିପାରିବା topic wise. Then insert footnote ଦେଇଛି। ଫୁଟନୋଟ୍ କ'ଣ ଫାର୍ଷ୍ଟରେ ଜାଣିବା। ଫୁଟନୋଟ୍ ଯାହାକି ପେଜ୍ର ତଳେ ଆମର ଦିଆଯାଇଥାଏ ତାହା ହେଉଛି ଫୁଟନୋଟ୍। ଯାହା କିୱାର୍ଡ଼ସ୍ ଟାଇପ୍ ଦିଆଯାଇଥାଏ ପେଜ୍ ତଳେ, ତା ହେଉଛି ଫୁଟନୋଟ୍। ଏଣ୍ଡ ନୋଟ୍ ହେଉଛି ଯେଉଁଟାକି ଏଣ୍ଡରେ, ଲାଷ୍ଟରେ ଆମର ଦିଆଯାଇଥାଏ, ତା ହେଉଛି ଏଣ୍ଡ ନୋଟ୍। ତ ଆମେ ଫୁଟନୋଟ୍ ଗୋଟେ ଆଡ଼୍ କରିବା, ଯେମିତିକି ମନିଟର ପାଖେ ମୁଁ କର୍ସର ରଖିଲି, ଦେନ୍ ମୁଁ ଇନସର୍ଟ ଫୁଟନୋଟ୍ କରିବି। ଫୁଟନୋଟ୍ ଆସିଗଲା ତଳେ ଆମର, ଠିକ୍ ଅଛି। ଆମର ଫାର୍ଷ୍ଟ ଫୁଟନୋଟ୍ କ'ଣ ଦେବି ମୁଁ? CPU is the brain of computer ଦେଇଦେଲି। ତ ଏଇଟା ଗୋଟେ ଆମର ଫୁଟନୋଟ୍ ହେଲା, ଇନସର୍ଟ ହେଇଗଲା ଯାହା। ସେକେଣ୍ଡ ଆଉ ଗୋଟେ ଫୁଟନୋଟ୍ ମୁଁ ଇନସର୍ଟ କରିବି, ଠିକ୍ ଅଛି। CPU ପାଖେ କରିଛି ମୁଁ, ଆଉ ଗୋଟେ କରିଦେବା ମନିଟର ପାଖରେ। ତ ସେଇଟା ଫାର୍ଷ୍ଟ ଅଛି, CPU ଆଗରୁ ମନିଟର ଅଛି, ସେଥିପାଇଁ ଆମର ଫାର୍ଷ୍ଟ ଆସିଲା। ମୁଁ ଯଦି CPU ତଳରଟା ନେଇଥାନ୍ତି, ଦେନ୍ ମୋର ତଳେ ଆସିଥାନ୍ତା ଗୋଟେ। ମନିଟର ପାଇଁ ନେଇଯିବା, monitor is the display of computer. ମୁଁ ଦୁଇଟା ଫୁଟନୋଟ୍ ନେଇଗଲି। ଠିକ୍ ଅଛି। ଫୁଟନୋଟ୍ ନେଲା ପରେ ଆମେ ଦେଖିବା ଯେ ଆମର ଫୁଟନୋଟ୍ଟା ସେଠି ଇନସର୍ଟ ହେଇଛି କି ନାହିଁ। ଦେଖନ୍ତୁ, ମନିଟର ସାଇଡ଼୍ରେ 1 ଅଛି, ସେଟା ନମ୍ବର 1 ଫୁଟନୋଟ୍। ସେଠି ଗଲେ ଆମକୁ ଫୁଟନୋଟ୍ଟା ଦେଖାଉଛି, ଉପରେ ଦେଖିପାରୁଥିବେ, monitor is the display of computer, ସେମିତି ଦେଖେଇବ। ଦେନ୍ CPU ପାଖେ ଗଲେ ଆମକୁ ସେଇ ଫୁଟନୋଟ୍ଟା ବି ଶୋ କରୁଛି, ଠିକ୍ ଅଛି। ଦେନ୍ ଆମେ ଇନସର୍ଟ କରିପାରିବା ଏଣ୍ଡ ନୋଟ୍ ମଧ୍ୟ ସେମିତି ଏଣ୍ଡରେ ଆସିବ ଏଣ୍ଡ ନୋଟ୍ଟା। ତ ଆମେ ନେଇଯିବା ଗୋଟେ ଏଣ୍ଡ ନୋଟ୍। ଦେନ୍ ଆମେ ଏଣ୍ଡ ନୋଟ୍କୁ ଇନସର୍ଟ କରିବା, ଯେମିତି ଯେଉଁଠି ଆମେ କର୍ସର ରଖିବା, ଯେମିତି ମୁଁ ଫିଗର 1 ସାଇଡ଼୍ରେ ରଖିଦେବି, ରଖିକି ମୁଁ ଏଣ୍ଡ ନୋଟ୍ଟା ଇନସର୍ଟ କରିବି। ସେଠି କ'ଣ ଦେଇଦେବା? ଏଣ୍ଡ ନୋଟ୍ରେ ଆମେ କିଛି ଗୋଟେ ମେସେଜ୍ ଦେଇଦେବା। ଆମେ ଯେଉଁ ମେସେଜ୍ ଦେବା, ଆମର ସେ ମେସେଜଟା ଆସିବ ଏଣ୍ଡ ନୋଟ୍ରେ। It's all about parts of computer ଦେଇଦେଲି ମୁଁ ଗୋଟେ ଏଣ୍ଡ ନୋଟ୍। ଦେନ୍ ନେକ୍ସଟ ଆଉ ଗୋଟେ ଆମେ ଏଣ୍ଡ ନୋଟ୍ ଦେଇଦେବା, ଯେମିତି ସ୍ପିକର ପାଖେ ମୁଁ ଦେଇଦେବି। ଏଣ୍ଡ ନୋଟ୍ରେ କ୍ଲିକ୍ କରିକି ଦେଇଦେବା second. There are several parts of computer ଦେଇଦେଲି। ଦେନ୍ ଦେଲା ପରେ ଆମର ଏଣ୍ଡ ନୋଟ୍ ମଧ୍ୟ ଆଡ଼୍ ହେଇଗଲା। ତ ଆମେ ସେମିତି ଯେମିତି ଫୁଟନୋଟ୍ର ଯେଉଁଠି ଆମେ ଦେଇଥିଲୁ ସେ ପାଖରେ ଗଲେ ଆମକୁ ଫୁଟନୋଟ୍ ଶୋ କରୁଥିଲେ, ସେମିତି ଏଣ୍ଡ ନୋଟ୍ ମଧ୍ୟ ଆମେ ଯେଉଁଠି ଏଣ୍ଡ ନୋଟ୍ ଦେଇଛୁ ସେଠି ଆମକୁ ଏଣ୍ଡ ନୋଟ୍ଟି ଶୋ କରିବ। ଏଇଟା ଫୁଟନୋଟ୍ ଫିଗର 1 ସାଇଡ଼୍ରେ ମୁଁ ଦେଇଛି, ସେଠି ଆମର ଆସିଛି, ଏଣ୍ଡ ନୋଟ୍ଟି ଆସିଛି, ଦେଖାଉଛି ଆମକୁ। ସେମିତି ଆଉ ଗୋଟେ ମୁଁ ସ୍ପିକର ସାଇଡ଼୍ରେ ଦେଇଥିଲି, ଦେଖନ୍ତୁ ସ୍ପିକର ସାଇଡ଼୍ରେ ଗଲେ ବି ମୋତେ ଆଉ ଗୋଟେ ଏଣ୍ଡ ନୋଟ୍ ମୋର ଶୋ କରିବ। ତ ଏମିତି ଆମେ ଫୁଟନୋଟ୍ ଏଣ୍ଡ ନୋଟ୍ ୟୁଜ୍ କରିଥାଉ, ଯେଉଁଠିକି ଆମେ ଦେଖିପାରିବା ସେ ଉପରେ କ'ଣ ଫୁଟନୋଟ୍ ଦିଆଯାଇଛି, ଏଣ୍ଡ ନୋଟ୍ ଦିଆଯାଇଛି। ଦେନ୍ ଆଉ ଅପସନ୍ ଦେଇଛି ତା ତଳେ ନେକ୍ସଟ ଫୁଟନୋଟ୍, ଠିକ୍ ଅଛି। ସେଠି ଗଲେ ଆମକୁ ଅପସନ୍ ଦେଖେଇବ next footnote, previous footnote, then next endnote, previous endnote, ଚାରିଟା ଅପସନ୍ ଦେଖେଇବ। ତ ଆମେ ଏଠି ଫାର୍ଷ୍ଟ ସେକେଣ୍ଡ ଯେମିତି ଆମର ରହିଛି ଆମର ଯାଇପାରିବା। ଆମେ ଫାର୍ଷ୍ଟ ଏଣ୍ଡ ନୋଟ୍କୁ ଗଲେ ନେକ୍ସଟରେ କ୍ଲିକ୍ କଲେ ଆମେ ସେକେଣ୍ଡ ଏଣ୍ଡ ନୋଟ୍କୁ ଯିବା। ସେକେଣ୍ଡରେ ଥିଲେ ପ୍ରିଭିୟସ୍କୁ କ୍ଲିକ୍ କଲେ ଆମକୁ ଫାର୍ଷ୍ଟ ଏଣ୍ଡ ନୋଟ୍ଟି ଦେଖେଇବ। ଫୁଟ୍ ନୋଟ୍ରେ ମଧ୍ୟ ସେମ୍ ସେମିତି ହିଁ ଦେଖେଇବ। ନେକ୍ସଟ କଲାକୁ ଆମେ ସେକେଣ୍ଡ ନମ୍ବରକୁ ଆସିଲୁ, ନେକ୍ସଟ ଏଣ୍ଡ ନୋଟ୍, ଠିକ୍ ଅଛି। ନେକ୍ସଟ ଫୁଟ୍ ନୋଟ୍ରେ ଆମେ ଅଛୁ ସ୍ପିକରରେ ନମ୍ବର 2। ଯଦି ଆମେ ପ୍ରିଭିୟସ୍ ଦେଲୁ ଆମର ଫିଗର 1 ପାଖେ ଫାର୍ଷ୍ଟ ନମ୍ବର ଏଣ୍ଡ ନୋଟ୍କୁ ଆସିଲୁ, ଏମିତି ୟୁଜ୍ କରିବା। ଦେନ୍ ଶୋ ନୋଟ୍ସ ଯେଉଁ ଦେଇଛି, ଆମେ ଭ୍ୟୁ ଫୁଟ୍ ନୋଟ୍ ମାରିଲେ ଆମକୁ ଫୁଟ୍ ନୋଟ୍ ଶୋ କରିବ। ଭ୍ୟୁ ଏଣ୍ଡ ନୋଟ୍ ଯଦି ମାରିକି ଓକେ କରିବା, ଆମକୁ ଏଣ୍ଡ ନୋଟ୍ ଶୋ କରିବ। ତ ଏଇଟା ଆମକୁ ଆମର ଫୁଟ୍ ନୋଟ୍ ଏଣ୍ଡ ନୋଟ୍ ଶୋ କରିବା ପାଇଁ ଶୋ ନୋଟ୍ସ ଅପସନ୍ଟି ଦେଇଛି। ଏତିକି ଥିଲା ଆମର ଆଜି ରେଫରେନ୍ସ ଟ୍ୟାବ୍ର। ନେକ୍ସଟ ଆଉ ଯାହା ଅଛି ତାହା ନେକ୍ସଟ ଭିଡ଼ିଓରେ ଜାଣିବା। ତ ଆମର ଅଧିକରୁ ଅଧିକ ଭିଡ଼ିଓ ଦେଖିବା ପାଇଁ ଆଉ କମ୍ପ୍ୟୁଟର ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ।